ସମସ୍ତ ସଦସ୍ୟ ତଥା ଏହି କୁସୁମ ଟିଭିର ପରିଚାଳକ ପରିଚାଳିକା ମହୋଦୟା ଏବଂ ଉପସ୍ଥିତ ସମସ୍ତ ମାନ୍ୟଗଣ୍ୟ ଅତିଥି, ଗୁରୁଜନ ମଣ୍ଡଳୀ ଏବଂ ମୋ ଭାଇ ଭଉଣୀମାନେ, ଆଜି ସାର୍ ଯଦି ଗୋଟେ ଟେକି କହିଲେ, ସେତେ ବାଟ ଯାଇନାହିଁ। ମୁଁ ଶିକ୍ଷକତା କରେ, ତା ସହିତ ଯେତିକି ପାରେ କିଛି ମୋ ଗାଁରେ, ମୋ ଅଞ୍ଚଳରେ କିଛି କାର୍ଯ୍ୟ କରେ ଏବଂ ଲେଖାଲେଖି କରେ ଏବଂ ମୋର ଅନେକ କବିତା, ଗପ ବିଭିନ୍ନ ପ୍ରକାର ପେପରରେ ବି ବାହାରୁଛି, ମ୍ୟାଗାଜିନରେ ବାହାରୁଛି, ବହି ମଧ୍ୟ ପ୍ରକାଶ କରୁଛି। କିନ୍ତୁ ମୋର କହିବା କଥା ଯେ ଆମେ ସମସ୍ତେ ଗୋଟେ ମନରେ ସହନଶୀଳତା ରଖିବା। ମୁଁ କୌଣସି କାରଣ ପାଇଁ ଦୀପକ ଭାଇ ଟିକେ ବୋଧେ ବ୍ୟସ୍ତ ହେଇ ପଡ଼ିଲେ, ଗେଷ୍ଟ ଆସିନାହାନ୍ତି, କ'ଣ ହେଇଛନ୍ତି, କିଛି ଖାଇନାହାନ୍ତି ଏମିତି କହିଲେ। ତଥାପି ଯାହା ହଉ, ସେ ଯାହା ହବା କଥା ତ ହେଇଯାଇଛି, ଆମେ ସେ ସବୁ ଉପରେ ଯିବାନି। ଯଦି ମୋତେ କହିଲେ, ମୁଁ ଖାଲି ଗୋଟିଏ ଅଳ୍ପ ଛୋଟ କବିତା ଟିକେ କହିଦେଉଛି। ମକର ମଉଜ ପାହାନ୍ତି ଶୌଚ କୁମାର ଗରମ ଝାସ, ତର ପରେ ଆସି ଦିଅଙ୍କ ପାଖରେ ଢାଳଇ ପ୍ରଣତି ରସ। ଦେହ ସଜବାଜ, ମନ ଖସମସ, ଆରିସା ପିଠାର ବାସ, ମାଛ ମାଂସର ପସରା ମେଲିଛି, ଚାଉନି ବାଉନି ଘାସ। ତେଣୁ ସେଥିପାଇଁ ଆରେ ମାଧିଆ, ତୁ ଯେଉଁ କୁଠିଆକୁ ସେଇ କୁଠିଆ, ପଦାକୁ ଟିକେ ବାହାରିଆ, ଦେଶ ଦୁନିଆ ଖବର ରଖୁଥା। ଯୋଉଥିପାଇଁ ବୋଉ କହୁଥିଲା ଶାଶୁ ପାଖେ ବସି, ବୋଉ କହୁଥାଏ ଶାଶୁ ପାଖେ ବସି, ଚାଉଳ ନାହିଁ ମା, ରାନ୍ଧିବି କିସ? ସ୍ୱାମୀ ତାର ଯାଇ ଜିରୋ ନାଇଟ୍ କ୍ଲବରେ ଡ୍ୟାନ୍ସ କରୁଛି କେତେ ଯେ ହସ। ବୁଢା ବାପା ତାର ଫୁଁ ଫୁଁ କାଶେ, ବୁଢା ବାପା ତାର ଫୁଁ ଫୁଁ କାଶେ, ଔଷଧ ଖୋଳ ଅଣ୍ଡାଳି। ମା କହୁଥାଏ, ମା କହୁଥାଏ, ଧନରେ, ମୋ ପାଇଁ ଟିକେ କମ୍ବଳ ଆଣି ମନରୁ ନ ଯିବୁ ଭୁଲି। ନୂଆ ବରଷରେ ମତୁଆଲା ହେଇ ଘରେ ଦେଇ ଦଉ ପାଦ, ନୂଆ ବରଷରେ ମତୁଆଲା ହେଇ ଘରେ ଦେଇ ଦଉ ପାଦ, ଭାରିଜା କହି କେମିତିକା ଲୋକ, ଭାରିଜା କହି କେମିତିକା ଲୋକ, ତୁମ ମୁହଁକୁ ନାହିଁ ଟିକେ ଲାଜ। ପୁରୁଷ ପୁଅର ରାଗ ଚଢିଗଲା, ବାଜିଗଲା କିଛି ବାଜା। ପୁରୁଷ ପୁଅର ରାଗ ଚଢିଗଲା, ବାଜିଗଲା କିଛି ବାଜା। ଗୁଣୁ ଗୁଣୁ ହୋଇ ସେ କହୁଥାଏ, ଇଏ ମତେ କହୁଛି, ନାଚୁଅଛି ବାହାରେ ଯାଇ, ନାଚୁଅଛି ପଡ଼ିଶା ଘରରେ ବୋଉଟା। ଶୁଣୁଥିଲେ ଶୁଣି ରୁଗ୍ଣ ପିତା, ଶୁଣୁଥିଲେ ଶୁଣି ରୁଗ୍ଣ ପିତା ନିଜକୁ ଧିକ୍କାର କରି ସମ୍ଭାଳି ନପାରି କହି ପକାଇଲେ, ଆରେ ବାବୁ, ମହାବିଷୁବ ସଂକ୍ରାନ୍ତି ଅଟେ ନବବର୍ଷ, ଏପରା ଆମ ସଂସ୍କୃତି। ଧନ୍ୟବାଦ। ତେଣୁ ମକର ପର୍ବ ମୟୂରଭଞ୍ଜର ବଡ଼ ପର୍ବ, ତା ଦେହରୁ ଟିକେ ନୂଆ ବର୍ଷ ନେଇକି ଟିକେ କହିଦେଲି। ଦୋଷ।